ବେଳେବେଳେ ମୁଁ ବୁଝିପାରେନି ଭଗବାନ ଆମ ସାଥିରେ ଏମିତି କାହିଁକି କରନ୍ତି। ଯିଏ ଆମ ଭାଗ୍ୟରେ ନଥାଏ ତା ସହ ଦେଖା କରାନ୍ତି। ସବୁଠୁ ଅଧିକ କଷ୍ଟ ସେତେବେଳେ ଲାଗେ ଯେବେ ଆମେ ନିଜ କଷ୍ଟ କାହାକୁ ଜଣେଇ ପାରିନଥାଉ। ବହୁତ ଖରାପ ଲାଗେ ଯେବେ ଆମେ ଜଣେ ମଣିଷ ସହ କଥା ହେବା ପାଇଁ ଚାହୁଁ ଆଉ ତା ପାଇଁ ଅନଲାଇନ୍ ହେଉ, ଆଉ ସେ ଆମ ସହିତ କଥା ହୁଏନି। ବିଷର ବି ନିଜର ହିସାବ ଅଛି। ମରିବା ପାଇଁ ଟିକେ ଆଉ ବଞ୍ଚିବା ପାଇଁ ବହୁତ ସାରା ପିଇବାକୁ ପଡ଼େ। ପ୍ରାୟ ସେହି ମଣିଷ ସହ ଖରାପ କାହିଁକି ହୁଏ ଯିଏ ସବୁବେଳେ ଅନ୍ୟକୁ ଖୁସିରେ ରଖିବାକୁ ଚାହେଁ? ଏବେ କିଏ କାହିଁକି ରହିବାକୁ ଚାହିଁବ ସାରା ଜୀବନ କାହା ହୃଦୟରେ? ଶୁଣିଲି ଭଡ଼ାରେ ହୃଦୟ ମିଳୁଛି। କେତେ ବି ଖୁସି ରହିବାକୁ ଚେଷ୍ଟା କର, ହେଲେ ଯେବେ କେହି ମନେ ପଡ଼େ ସତରେ ବହୁତ କନ୍ଦେଇଥାଏ। କିଏ କହିଲା ମଣିଷ ନିଜ ଭାଗ୍ୟ ନିଜେ ଲେଖେ? ଯଦି ଏକଥା ସତ, ତେବେ ତା ଭାଗ୍ୟରେ ଦୁଃଖ କିଏ ଲେଖେ?